ଜାଣିଛ, ମୋର ଗୋଟେ ଭୁଲ ହେଇଯାଇଛି ଆଉ ମୁଁ ଘର ଛାଡି ବାହା ହେଇ ଯାଇଛୁ। ମତେ କ୍ଷମା କରି ଭୁଲିଯା।
ହଁ, ସକାଳୁ ସକାଳୁ ମଜା କରନି।
ଆରେ, ମୁଁ ସତ କହୁଛି।
ପରା ମୋ ସହିତ କଥା ହେଇଥିଲ।
ସେ ଡାକିଲେଣି। ମତେ ଫୋନ କରି ହଇରାଣ କରନି ପ୍ଲିଜ।
ହଁ ବୋଉ, ଯାଉଛି ଯାଉଛି।
ଆରେ କମ୍ଭୁଆ, ପାନ ଖଣ୍ଡେ ଆଇଲୁ ଆଇଲୁ।
ବାବୁ, ତମର କୋଉ ପାନ?
ଜାଣିନୁ କିରେ, ସବୁବେଳେ ତତେ କହିବାକୁ ପଡିବ। ସାଧା ପାନ ପତଳା ଚୂନ।
ରେ ଶଳା, ବାହାରକୁ ଆସିବେ। କୋଉଠି ଲୁଚେଇକି ରଖିଛୁ ମୋ ଭଉଣୀ କି?
ଆରେ ମାଧିଆ, ଧୋତିଟା ଖସିଗଲା, ଟିକେ ଖୋସିଦେଲୁ। ଆବେ ଶଳା ମାଧିଆ, ତେତେ କହିଲି ମୋ ଧୋତି ଧରିବାକୁ, ତୁ ମୋ ଚପଲ ଭିଡୁଛୁ।
ବାବୁ, ଆପଣଙ୍କର ପାନ ନିଅନ୍ତୁ।
ହଉ, ଠିକ ପାନ ଆଣିଛୁ ତ? ଆବେ ମଣ୍ଟୁ, ସତ ସତ କହ, ମୋ ଝିଅକୁ କୋଉଠି ଲୁଚେଇ ରଖିଛୁ? ନହେଲେ ମୋ ପୁଅକୁ ଚିହ୍ନିଛୁ ତ, ତତେ ଜିଅନ୍ତା ପୋତିଦବ।
ଲୁସି, ତୁ ଏବେ କୋଉଠି ଅଛୁ? ସତ ସତ କହ। ଆବେ ଗଣ୍ଡଗୋଳ ବନ୍ଦ କର ବେ। ସେ ଆଉ କାହାକୁ ବାହା ହେଇଯାଇଛି। ଆବେ ଛାଡ଼ିଦିଅ ତାଙ୍କୁ ବେ, ଆସ ଆମେ ଯିବା।
ସାଙ୍ଗମାନେ, ଯଦି ଯେତେବେଳେ କାହାକୁ ଯଦି କୋଉ ଝିଅକୁ ଭଲ ପାଇଛ, ତେବେ ତାକୁ ବାହା ହୁଅ, ନହେଲେ ମୋରି ଭଳିଆ ପସ୍ତେଇବ। ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
Like, share, subscribe.
Vande Mataram.